ପାଇଁ କାନ୍ଦି କାନ୍ଦି ଭିକ ମାଗୁଛି ସ୍ତ୍ରୀ। ସ୍ୱାମୀକୁ ବଞ୍ଚାଇବାକୁ କରୁଛି ବିକଳ ନିବେଦନ। ନିଜ ଶଙ୍ଖା ସିନ୍ଦୁରକୁ ବଜ୍ର କରିବା ଏବେ ସ୍ତ୍ରୀର ଗୋଟିଏ ଲକ୍ଷ୍ୟ। ସହଯୋଗ ଆଶାରେ କରି ଚାଲିଛି ଗୁହାରି। କେତେ ସୁଖ ଶାନ୍ତିରେ ମୋ ପରିବାର ଚଳୁଥିଲା ଆଜ୍ଞା। ଛୋଟିଆ କୁଡ଼ିଆ ଘର ସତ, ଅଭାବ ଅନଟନ ବି ଭରି ରହିଥିଲା, ହେଲେ ଅଶାନ୍ତି ନଥିଲା। ଖୁସିରେ ଜୀବନ କଟି ଯାଉଥିଲା। ପୁଅ ଝିଅଙ୍କୁ ସାଙ୍ଗରେ ଧରି ଭାରି ଖୁସିରେ ରହୁଥିଲୁ ଆମେ। ମୋ ସ୍ୱାମୀ ମୋତେ ତାଙ୍କ ଜୀବନଠୁ ବି ଅଧିକା ଭଲ ପାଉଥିଲେ। ହେଲେ ସତେ ଯେପରି ମୋ ଘର ଉପରେ କାହାର ନଜର ଲାଗିଗଲା। ମୋ ପରିବାର ଉପରେ ଯେମିତି ଦୁଃଖର କଳା ବାଦଲ ଭରିଗଲା। ସବୁ ସୁଖ ଶାନ୍ତି ଧୀରେ ଧୀରେ ସତେ ଯେମିତି କୁଆଡ଼େ ହଜିବାକୁ ଲାଗିଲା। ଆଗ ଭଳି ଆଉ କିଛି ବି ରହିଲାନି। ସବୁ ଯେମିତି କୁଆଡ଼େ ଉଭେଇଗଲା। ଆସ୍ତେ ଆସ୍ତେ ମୋ ସ୍ୱାମୀଙ୍କ ଦେହ ହଠାତ୍ ଖରାପ ହେବାକୁ ଲାଗିଲା ଆଉ ସେ ଅସୁସ୍ଥ ହୋଇପଡ଼ିଲେ। ହସ ଖୁସିରେ ଚାଲୁଥିବା ସଂସାରଟି ଯେମିତି ମୋର ଅଟକିଗଲା। ସାହା କି ରାହା କେଉଁଆଡ଼ୁ କିଛି ବି ପାଇଲିନି ମୋ ସଂସାରକୁ ଆଗକୁ ନେବାକୁ। ତଥାପି ମୁଁ ଥକି ପଡ଼ିନି ଆଜ୍ଞା। ମୁଁ ମୋ ପ୍ରାଣପଣେ ଚେଷ୍ଟା କରୁଛି ମୋ ସ୍ୱାମୀକୁ ଭଲ କରିବା ପାଇଁ, ପୁଣି ଥରେ ଆଗ ଭଳି କରିଦେବା ପାଇଁ। ହେଲେ ମୁଁ ଆଉ ପାରୁନି। କେମିତି ବା ପାରିବି? ମୋ ପାଖରେ ଯାହା ଯେତିକି ଥିଲା ସେସବୁ ସରିଗଲାଣି ଆଜ୍ଞା। ମୋ ପାଖେ ସମ୍ବଳ ବୋଲି ଆଉ କିଛି ବି ନାହିଁ। ମୁଁ ନେହୁରା ହେଉଛି ଆଜ୍ଞା, ମୋତେ ଟିକେ କେହି ସାହାଯ୍ୟ କରନ୍ତୁ, ମୋ ଉପରେ ଟିକେ ଦୟା କରନ୍ତୁ। ଏ ଦୁଃଖିନୀ ସ୍ତ୍ରୀଟିକୁ ତା ସ୍ୱାମୀକୁ ବଞ୍ଚେଇବା ପାଇଁ ସହଯୋଗ କରନ୍ତୁ। ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ ଆଜ୍ଞା।
ଦୀର୍ଘ ଦେଢ଼ ବର୍ଷ ହେଲା ସେ କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି। ଆଉ ଆମେ ସାଧାରଣତଃ ଦୋକାନଟିଏ ଦେଇ ଆମେ ପରିବାର ଚଳାଉଥିଲୁ ଆଉ ଖୁସିରେ ମଧ୍ୟ ଥିଲୁ। କିନ୍ତୁ ହଠାତ୍ ତାଙ୍କ ଦେହ ଅସୁସ୍ଥ ହୋଇଥିବାରୁ ସେ ଆଉ ରୋଜଗାରକ୍ଷମ ହେଇପାରିଲେ ନାହିଁ। ଆଉ ମେଡ଼ିକାଲରେ ବି ମାନେ ସପ୍ତାହକୁ 3ଟା ଲେଖେ ଡାୟାଲିସିସ୍ ଚାଲିଛି। ଆଉ ବର୍ତ୍ତମାନ ଡାକ୍ତର କହୁଛନ୍ତି ଯେ ତାଙ୍କୁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ନିହାତି ଦରକାର। ଆଉ ଯେହେତୁ ଆମେ ଗରିବ ଶ୍ରେଣୀର ଲୋକ, ରୋଜଗାର ସେ ଜଣେ କରୁଥିଲେ, ଆମେ ଚଳୁଥିଲୁ। ସେଥିପାଇଁ ଆମେ କିଡ଼ନୀ ଲଗାଇଲା ବେଳକୁ ଯେଉଁ ଅର୍ଥ ଖର୍ଚ୍ଚ ହେବ ଆମ ପାଖରେ ନାହିଁ। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର କୃଷିମନ୍ତ୍ରୀ ଆଉ ଆମ ଏଇ ସ୍ଥାନୀୟ ବିଧାୟକ ଆମମାନଙ୍କୁ କିଛି ସାହାଯ୍ୟ ସହଯୋଗ କଲେ ଏବଂ ଓଡ଼ିଶାବାସୀ କିଛି ଆମକୁ ଅର୍ଥର ସାହାଯ୍ୟ ସହଯୋଗ କଲେ ମୋ ସ୍ୱାମୀଙ୍କର କିଡ଼ନୀଟି ମୁଁ ପ୍ରତିରୋପଣ କରିପାରିବି।
ହଁ ଦର୍ଶକ ବନ୍ଧୁ, ଏମିତି କିଛି କହି କରୁଣ ଆଉ କୋହଭରା କଣ୍ଠରେ ସାହାଯ୍ୟ ମାଗି ଚାଲିଛି ଜଣେ ଅଭାଗିନୀ ସ୍ତ୍ରୀ। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଆଠଗଡ଼ ଥାନା ଅନ୍ତର୍ଗତ ବଡ଼ଭୂଇଁ ଗ୍ରାମରେ। ଏହି ଗ୍ରାମର ସରୋଜ କୁମାର ଦାସ ଗତ ଦେଢ଼ ବର୍ଷ ହେବ କିଡନୀ ରୋଗରେ ପୀଡ଼ିତ ହୋଇ ଛଟପଟ ହେଉଛନ୍ତି। ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବାରୁ ଡାକ୍ତରଙ୍କ ପରାମର୍ଶରେ ଡାୟାଲିସିସ୍ରେ ସେ ବଞ୍ଚିଛନ୍ତି। ତାଙ୍କର କିଡନୀ ପ୍ରତିରୋପଣ ଜରୁରୀ ହୋଇପଡ଼ିଛି। ପ୍ରଥମେ କଟକ ବଡ଼ ଡାକ୍ତରଖାନା ଓ ଏବେ କିମ୍ସରେ ସପ୍ତାହକୁ 3 ଥର ଡାୟାଲିସିସ୍ କରିବାକୁ ପଡ଼ୁଛି। ଥରକୁ 7000 ଟଙ୍କା ଖର୍ଚ୍ଚ ହେଉଛି। ଗାଁରେ ପାନ ଦୋକାନ କରି ଜୀବିକା ନିର୍ବାହ କରୁଥିବା ରାଜୀବଙ୍କ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ରାଜୀବଙ୍କ ସ୍ତ୍ରୀ ସରକାରଙ୍କ ସହ ଜନସାଧାରଣଙ୍କୁ ମଧ୍ୟ ସାହାଯ୍ୟର ଭିକ୍ଷା କରିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରିପାରିବେ। ରାଜୀବ କୁମାର ଦାସ, ଆକାଉଣ୍ଟ ନମ୍ବର 20288235468। ଆମେ ପୁଣି ଆଉଥରେ କହି ରଖିବାକୁ ଚାହୁଁଛୁ, ଆକାଉଣ୍ଟ ନମ୍ବରଟି ହେଉଛି 20288235468 ଏବଂ IFSC number ହେଉଛି SBIN0017947। ଏବଂ ପୁଣି ଆଉଥରେ ଶୁଣି ରଖନ୍ତୁ, IFSC ନମ୍ବରଟି ହେଉଛି SBIN0017947। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.